ତେବେ ଦର୍ଶକ ବନ୍ଧୁ, ଭାଗ୍ୟଚକ୍ରର ପଞ୍ଚମ ରାଶି ସିଂହ ରାଶି। ଯେଉଁ ଜାତକରେ ଯେଉଁ ବ୍ୟକ୍ତିମାନଙ୍କର ରାଶି ସିଂହ ରାଶି ବା ଯାହାର ନାମ ରାଶିରେ ସିଂହ ରାଶି, ସିଂହ ରାଶି ପାଇଁ 2026 ବର୍ଷ ପ୍ରାରମ୍ଭରୁ ରାଶ୍ୟାଧିପତି ରବି ଓ ଧନାଧିପତି ବୁଧ ପଞ୍ଚମ ସ୍ଥାନରେ ଚଳନ କରିବେ। ଫଳରେ ପ୍ରତ୍ୟେକଟି କାର୍ଯ୍ୟରେ ଉଦ୍ୟମ ସହିତ କର୍ମ କଲେ ସଫଳତା ଅବଲମ୍ବନ କରିବାର ଯୋଗ ଦେଖାଦେଉଛି। ଏହା ସହିତ ଆର୍ଥିକ ପ୍ରଗତି ମଧ୍ୟ ସଧ୍ୟମତେ ସଫଳତା ହେବାର ଯୋଗ ଦେଖାଦେଉଛି। ଲଗ୍ନରେ କେତୁ ରହିଛନ୍ତି, ଫଳରେ ସଫଳତାକୁ ଅଗ୍ରସର କରିବାରେ ସହଯୋଗ ପ୍ରାପ୍ତି ହେବ। ଯେକୌଣସି କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେଉଥିଲା ଆପଣଙ୍କର, ଏ ବର୍ଷଟି ଆପଣଙ୍କ ପାଇଁ ସେ ସମସ୍ୟା ମଧ୍ୟ ଉପୁଜି ପାରିବ ନାହିଁ। ବୃହସ୍ପତି ଏକାଦଶ ସ୍ଥାନରେ ଚଳିତ ରହିବେ। ପଞ୍ଚମରେ ବୁଧ ରବିଯୁକ୍ତ ଯୋଗ, ଅନେକ ଶୁଭ ଗ୍ରହ ଅବସ୍ଥାନ ହେତୁ ଜାତକକୁ ଧନବାନ, ଗୁଣବାନ ଏବଂ କର୍ମବାନ କରିବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ନିଶ୍ଚିତ ସଫଳତା ଆଡ଼କୁ ଆପଣ ଅଗ୍ରସର ହେବେ। ଜୁନ ମାସରୁ ବୃହସ୍ପତି ବ୍ୟସ୍ତ ପ୍ରଭାବରେ ସାମାନ୍ୟ ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ଯାହାକୁ ଯାହା କହିବେ ଭାବିଚିନ୍ତି କୁହନ୍ତୁ, ଯାହା କରିବେ ଭାବିଚିନ୍ତି କରନ୍ତୁ, ଫସିଯିବାର ଯୋଗ ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପ୍ରବେଶିକା ପରୀକ୍ଷାକୁ ନେଇ ମାନସିକ ଶାନ୍ତି ପାଇବାର ଯୋଗ ଦେଖାଦେଉଛି। ଶନି ଅଷ୍ଟମରେ ରହି ବର୍ଷ ଆରମ୍ଭ କରିବି ଏବଂ ତମାମ ବର୍ଷ ମୀନ ରାଶିରେ ଅଷ୍ଟମ ପ୍ରଭାବର ଆପଣଙ୍କ ଲାଇଫ ପାର୍ଟନର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବାର ଯୋଗ ମଧ୍ୟ ଦେଖାଦେଉଛି। ଶନି ଭାଗ୍ୟସ୍ଥ ପ୍ରଭାବ ମୀନ ରାଶିର ଫଳରେ ଭାଗ୍ୟ ଭାବରେ ବିଶାଳ ସୁଯୋଗ ସୃଷ୍ଟି ହେବ ଆପଣଙ୍କ ପାଇଁ। ପିତାମାତାଙ୍କ ପିତାଙ୍କ ଉନ୍ନତି କାରଣରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବାର ଯୋଗ ଦେଖାଦେଉଛି। ବିଦେଶ ଗ୍ରସ୍ତ କରିପାରନ୍ତି। ବର୍ଷ ଶେଷରେ ଆର୍ଥିକ ସମସ୍ୟାରେ ସମାଧାନ ହୋଇପାରନ୍ତି। ଏ ଥିଲା ସିଂହ ରାଶି ପାଇଁ ବାର୍ଷିକ ରାଶିଫଳ। ପ୍ରତିକାର ସ୍ୱରୂପ ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ରବିବାର ଦିନ କିଛି କ୍ଷୀର ଦେହରେ ଡାଳିମ୍ବ ରସ ଏବଂ ନାଲି ମନ୍ଦାର ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ସୂର୍ଯ୍ୟାର୍ଘ ପ୍ରତି ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କ ପାଇଁ ଅତି ଶୁଭଙ୍କର ବର୍ଷ ହେବ।